ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ପରିଶ୍ରମ ଅଭ୍ୟାସ ବନିଯାଏ, ତେବେ ସଫଳ ବି ଆପେ ଆପେ ବନିଯିବ। ଏକା ଚାଲିବା ଶିଖନ୍ତୁ। ଜରୁରୀ ନୁହେଁ କି ଯିଏ ଆଜି ଆପଣଙ୍କ ସାଥିରେ ଅଛି, କାଲିକି ସେ ନ ଥାଇପାରେ। ଠିକ୍ ଅଛି, କାଲିଠାରୁ କରିବି, ଏହି ଶବ୍ଦ ଆପଣଙ୍କୁ କେବେ ସଫଳ କରିପାରିବ ନାହିଁ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ଓ ପରିସ୍ଥିତି କେବେ ବି ବଦଳିପାରେ। ଏଥିପାଇଁ କେବେ କାହାର ଅପମାନ କରନ୍ତୁ ନାହିଁ। ମନରେ ଯାହା ଅଛି ତାକୁ ସିଧା ସିଧା କହିଦେବା ଉଚିତ, କାହିଁକି ନା ସତ କହିଦେବା ଦ୍ୱାରା ମନ ହାଲକା ହୋଇଯାଇଥାଏ, ଆଉ ମିଛ କହିଲେ ମନ ସବୁବେଳେ ଦ୍ୱନ୍ଦ୍ୱରେ ରହିଥାଏ। ଜୀବନ ବହୁତ ଛୋଟ। ଯିଏ ଆମ ସହିତ ଭଲ ବ୍ୟବହାର କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଅ, ଆଉ ଯିଏ ଆମ ସହିତ ଖରାପ ବ୍ୟବହାର କରୁଛନ୍ତି, ତାଙ୍କୁ ହସିକି କ୍ଷମା କରିଦିଅ। ସହିବା ବାଲା ଯେତେବେଳେ କଷ୍ଟ ସହିକି ବି ହସିଦିଏ, ତାର ପ୍ରତିଶୋଧ ସ୍ୱୟଂ ଶ୍ରୀକୃଷ୍ଣ ନେଇଥାନ୍ତି। ଯଦି ତୁମ ଜୀବନରୁ ଖରାପ ଲୋକ ନ ଯିବେ, ତେବେ ଭଲ ଲୋକଙ୍କର ଆଗମନ କେବେ ହେବ ନାହିଁ। ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି, ଏସବୁଠାରୁ ଆପଣ ଯେତେ ଦୂରେଇ ରହିବେ, ସେତେ ଖୁସିରେ ରହିପାରିବେ। ଏ ସାରା ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମୟ। ସେଥିପାଇଁ ସମୟର କେବେ ବି ଦୁରୁପଯୋଗ କରନ୍ତୁ ନାହିଁ। ଆଜିର ଦୁନିଆରେ ବିନା ସ୍ୱାର୍ଥରେ କେହି ବି ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। ସେଥିପାଇଁ ନିଜକୁ ଏତେ ସଫଳ ବନାଅ କି ଯେମିତି ଲୋକ ବିନା ସ୍ୱାର୍ଥରେ ତୁମକୁ ଇଜ୍ଜତ ଦେବେ। ବାରମ୍ବାର ଅସଫଳ ଯୋଗୁଁ ଭାଙ୍ଗି ପଡ଼ିବା ଅନୁଚିତ, କାରଣ ବେଳେବେଳେ ଚାବି ପେନ୍ଥାର ଶେଷ ଚାବିରେ ହିଁ ତାଲା ଖୋଲିଥାଏ। ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେବେ ସଫଳ ହୁଏ ନାହିଁ। ସେହି ସ୍ୱପ୍ନ ସଫଳ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ। ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରନ୍ତି, ହେଲେ ସମାଧାନ କରିବା ଲୋକ ବହୁତ କମ୍। ତେଣୁ ସମସ୍ୟା ନୁହେଁ, ସମାଧାନର ମାଧ୍ୟମ ହୁଅନ୍ତୁ। ଆପଣଙ୍କ ପରିସ୍ଥିତି ଯେତେ ବି ଖରାପ ହେଉନା କାହିଁକି, ଆପଣ ଧୈର୍ଯ୍ୟ ଧରନ୍ତୁ ଓ ପରିଶ୍ରମ କରିଚାଲନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ ଓ ଆପଣଙ୍କ ଜୀବନରେ ବି ଭଲ ପରିବର୍ତ୍ତନ ଆସିବ। ଯେବେ ଆପଣ ଅସଫଳ ହେବେ ତ ଲୋକମାନେ ଆପଣଙ୍କ ଉପରେ ହସିବେ, ଆପଣଙ୍କର ମଜାକ ଉଡ଼େଇବେ, କିନ୍ତୁ ଆପଣ ସଫଳ ହୋଇଯିବେ ତ ଲୋକମାନେ ଆପଣଙ୍କ ପଛରେ ଗୋଡ଼ାଇବେ। ଜୀବନରେ କେବେ ହେଲେ ବି କାହାକୁ ନିଜ ଦୁର୍ବଳତା ବିଷୟରେ କୁହନ୍ତୁ ନାହିଁ, କାହିଁକି ନା ସମୟ ଆସିଲେ ସେହି ଲୋକ ହିଁ ତୁମ ଦୁର୍ବଳତାର ଫାଇଦା ଉଠେଇବେ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ଲୋକ ଆପଣଙ୍କୁ ଦେଖିକି ଈର୍ଷା କରିଥାନ୍ତି, ତାଙ୍କୁ ଘୃଣା କରନ୍ତୁ ନାହିଁ, କାହିଁକି ନା ଏମାନେ ହେଲେ ସେହି ଲୋକ ଯିଏ ଏହା ସ୍ୱୀକାର କରିସାରିଛନ୍ତି କି ଆପଣ ତାଙ୍କଠାରୁ ଅଧିକ ଉଚ୍ଚ।